କଲରା ସରିଲା ବେଳକୁ ମହାଶୟଙ୍କର ଇଚ୍ଛା କି ଗୋଟା ଭଜା ତାକୁ ଖାଇବାକୁ। ଏଇଠି ଦେଖନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ମୋ ହାତରେ ଅଛି ତିନିଟି କଲରା। ମୁଁ ଗୋଟା କେମିତି ଭାଜିବି? ଖାଇବାକୁ ଲୋକ ଚାରିଜଣ, ତ ସେଥିଲାଗି ମୁଁ ପ୍ରସ୍ତୁତ କରିଥିଲି ଏମିତି। କଲରାକୁ ପ୍ରଥମେ ଫାଳ କରି ତାପରେ ମଝିରେ ଦୁଇ ଖଣ୍ଡ କରିନେଇଥିଲି ଆଉ ତାକୁ ପ୍ରେସରରେ ହାଫ୍ ସିଟି ଦେଇ ବସେଇ ଦେଇଥିଲି ସିଝିବା ପାଇଁ। ତାପରେ ମୁଁ ପିଇ ନେଇଥିଲି ଚାହା, ଯେଉଁଟାକି ମୋତେ ମିଳିଯାଇଥିଲା ଗୋଟେ ଗୁଲୁଗୁଲା। ମୋତେ ଚାହା ସହିତ ଗୁଲୁଗୁଲା ଖାଇବା ପାଇଁ ବହୁତ ଭଲ ଲାଗେ। ଯେଉଁମାନଙ୍କୁ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ କହିବେ। ଆଉ ତାପରେ ମୁଁ ସକାଳରେ ରୁଟିରେ ଖାଇବା ପାଇଁ ବନେଇ ନେଇଥିଲି ବାଇଗଣ ଆଳୁର ଗୋଟେ ଭଜା, ଆଉ ମହାଶୟଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ଆଉ ତାପରେ ଚାଲିଲି ମୋ ରୋଷେଇ ଘରକୁ ରୋଷେଇ କରିବା ପାଇଁ। ପ୍ରଥମେ ତେଲରେ କଲରାକୁ ଦେଇ ଭାଜି ଦେଇଥିଲି ଆଉ ଟିକେ ଅଧା ଭଜା ହେଇସାରିଲା ପରେ ମୁଁ ସେଥିରେ ପକାଇ ଦେଇଥିଲି ବେସର, ଯେଉଁଟାକି ବହୁତ ଭଲ ଲାଗେ। ଆଉ ମୁଁ ମାତ୍ର 8 ମିନିଟ୍ 7 ସେକେଣ୍ଡରେ ମାଛ ଭଜା ପରି ମୋର କଲରା ଭଜା ପ୍ରସ୍ତୁତ କରିଦେଇଥିଲି। ଆଉ ଏଇଠି ଦେଖନ୍ତୁ, ମୋର କଲରା ଭଜା ହେଇଯାଇଛି ରେଡ଼ି, ଯେଉଁଟାକି ମୋ ସ୍ୱାମୀଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ଆଉ ଅନୁରୋଧ ରହିଲା, ମୋ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବା ପାଇଁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।
Wow.